ଦେଶ ଦେଖିବ ନୂଆ ସରକାର। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ବିଭିନ୍ନ ରାଷ୍ଟ୍ରମୁଖ୍ୟ। 10ରେ ରାଜ୍ୟରେ ଶପଥ ନେବ ବିଜେପି ସରକାର। ବିଧାୟକ ଦଳ ବୈଠକରେ ବଛା ହେବେ ନେତା। ଆସନ୍ତା 12 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ତୃତୀୟ ଥର ଲାଗି ସମ୍ଭାଳିବେ ରାଜ୍ୟର ମୁଖିଆ ପଦ। କେଶରପଲ୍ଲୀ IT ପାର୍କରେ ଶପଥ ଗ୍ରହଣ ସମାରୋହ, ଦଳ ପକ୍ଷରୁ ଦିଆଗଲା ବିଧିବଦ୍ଧ ସୂଚନା। ଲୋକସଭା ନିର୍ବାଚନ ପୋଷ୍ଟମର୍ଟମ, ଆଜି ବସିବ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ସାମିଲ ହେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କରିବେ ଅଧ୍ୟକ୍ଷତା। 2019 ତୁଳନାରେ ଦୁଇ ଗୁଣ ଆସନ ପାଇବା ପରେ ଉତ୍ସାହିତ କଂଗ୍ରେସ ଶିବିର। ଦିଲ୍ଲୀ ନରେଲା ଅଞ୍ଚଳରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି 3 ମୃତ, 9 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ ହୋଇ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ସନ୍ଦେହ। 14 ଦମକଳ ଗାଡ଼ି ସହାୟତାରେ ନିଆଁ ଆୟତ୍ତ। ଘଟଣାର ତନାଘନା କରୁଛି ପୁଲିସ। ଜଳିବ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ରଚିବ ତାଣ୍ଡବ। 6 ଜିଲ୍ଲାକୁ ଆଲର୍ଟ ଜାରି। ଓଡ଼ିଶାକୁ ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ଆସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଜୋରସୋରରେ ଚାଲିଛି ବିବାହ ପ୍ରସ୍ତୁତି। ମହାଦେବଙ୍କ ବିବାହ ନିମନ୍ତ୍ରଣ ଆରମ୍ଭ। ନୃସିଂହ ନିଉତା ପାଇଁ ମନ୍ଦିର ପ୍ରଶାସନର ବ୍ୟବସ୍ଥା। ପୁରୀରେ ଚଳଚଞ୍ଚଳ ରଥଖଳା। ଶେଷ ପର୍ଯ୍ୟାୟରେ ଚକ ନିର୍ମାଣ କାମ, 5 ଦଣ୍ଡା କାମ ଜାରି। ରାମୋଜୀ ଗ୍ରୁପ୍ ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅସୁସ୍ଥତାରୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସାମ୍ବାଦିକତା କ୍ଷେତ୍ରରେ ରାମୋଜୀଙ୍କର ରହିଛି ଅନେକ ଅବଦାନ।